ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ରଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଅଛି। ଯୋଗକୁ ଆମର ନୀତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି। ଧନ୍ୟବାଦ।
ଆଜିକାର ଏଇ 11ତମ ଅନ୍ତର୍ଜାତୀୟ ଯୋଗ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛୁ, ପ୍ରତିବର୍ଷ ଜୁନ୍ 21 ତାରିଖ ଦିନ ଯୋଗ ଦିବସ ପାଳନ କରାଯାଏ। ଆମେ ଯେମିତି ଯୋଗଟାକୁ ଜୀବନରେ ସମସ୍ତେ ନିଜର ଗୋଟେ ମାଧ୍ୟମ କରିନେବା ପ୍ରତିଜ୍ଞା କରୁଛୁ, ପ୍ରତିବର୍ଷ ପ୍ରତିଜ୍ଞା କରୁଛୁ। ଆଜିକା ଆମର ଯୋଗ ଇନଷ୍ଟ୍ରକ୍ଟର ମାନେ ଆମକୁ ବହୁତ ଜିନିଷ ଶିଖାଇଲେ, ବହୁତ ଖୁସି ଲାଗିଲା। ନୂଆ ନୂଆ ଜିନିଷ କେତେଟା ଜାଣିବାକୁ ପାଇଲୁ। ଆମେ ଟିଭି ଦେଖିକିରି ପତଞ୍ଜଳି ଦୁଇ ତିନିଟା ଫଲୋ କରିକି କରୁଛୁ, କିନ୍ତୁ ପ୍ରତ୍ୟେକ ଦିନ ନିଜ ପାଇଁ ନିଜେ ଟିକେ ସମୟ ବାହାର କରିକିରି ଯୋଗ, ପ୍ରାଣାୟାମ, ଧ୍ୟାନ, ଯାହା ଧ୍ୟାନଟା ଆଜି ଗୋଟେ ବଢ଼ିଆ ଜିନିଷ ଶିଖିବାକୁ ମିଳିଲା। ଆମେ ଟିକେ ଯୋଗ ଧ୍ୟାନ କରିବା ନିହାତି। କର୍ମମୟ ଜୀବନରେ ଆମର ଏତେ ଟେନସନ୍ ଯେଉଁ ରହୁଛି, ତାକୁ ପ୍ରତିହତ କରିବା ପାଇଁ ଆମେ ଯୋଗଟା ନିହାତି ଦରକାର। ଆପଣଙ୍କର ଦେଖିବେ, ଆଇଗଡ଼ ଯେଉଁ କର୍ମଯୋଗୀ ଅଛି, ସେଠି ଯୋଗର ଗୋଟେ ସେସନ୍ ଅଛି 15 ମିନିଟିଆ। ସମସ୍ତେ ସେଟା ମୋବାଇଲରେ ଡାଉନଲୋଡ଼ କରିକି ନିଜ ନିଜର ଯୋଗ କରିକି ତାକୁ ଆପଣଙ୍କର ଚାକିରି କ୍ୟାରିୟରରେ ବି ଅପଲୋଡ଼ କରିବାକୁ ପଡ଼ିବ ଯେ ଆମର ୱାର୍କ ସମୟରେ କିଛି ସମୟ ବାହାର କରିକିରି 10-15 ମିନିଟ୍ ଆପଣ ଅଫିସରେ ଯୋଗ କରିକି ତାକୁ ନିଜର ଷ୍ଟ୍ରେସଟାକୁ ଦୂର କରିପାରିବେ। ଆଉ ବର୍ତ୍ତମାନ ଷ୍ଟ୍ରେସ୍ ନେଇକିରି କାମ କଲେ କିଛି ନାହିଁ। ସମସ୍ତଙ୍କ ପାଇଁ ସମୟ ଦେଇକି ନିଜ ପାଇଁ ବି ସମୟ ଦେବା। ଯେମିତି ଆଜି ଶପଥ ନେଲା, ଆମେ ସମସ୍ତେ ଅନ୍ୟ ଅଧଘଣ୍ଟା ପାଇଁ ଆମେ ଯୋଗ କରିବା। ଆଉ ଏଇ ଆନ୍ତର୍ଜାତିକ ଯୋଗ ଦିବସ ଗୋଟେ ବାର୍ତ୍ତା ଥିଲା, ସମସ୍ତଙ୍କୁ ସାମୂହିକ ଭାବରେ ଯୋଗ କରିବା ପାଇଁ ପ୍ରୋତ୍ସାହନ ଦେବ, ପ୍ରେରଣା ଦେବ। ଏତିକି କହି ଆଉ ଆଜିକାର ଏଇ ଆମର ବ୍ଲକ ଲେଭେଲ କାର୍ଯ୍ୟକ୍ରମରେ ଆସିଥିବା ଆର୍ଟ ଅଫ୍ ଲିଭିଂର ଯୋଗଗୁରୁ ବ୍ଲକ ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ସଂସ୍ଥା, ଲାଇନ୍ ଡିପାର୍ଟମେଣ୍ଟ ଏବଂ ଭଟଲିର ସିନିୟର ସିଟିଜେନ୍ ଯେଉଁ ଆଜିକାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଯୋଗୁଁ ସମସ୍ତଙ୍କୁ ମୁଁ ବ୍ଲକ ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛି।